2024 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହୋଇପଡ଼ିଥିବା ବେଳେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ସମସ୍ତ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟକ୍ରମ ଦକ୍ଷତା ମଧ୍ୟ ସେତିକି ବଢ଼େଇବାରେ ତତ୍ପର ହୋଇଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏହାକୁ ନେଇ ରାଜ୍ୟ ବିଜେପି ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳୁଛି। ଏହାକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆସନ ନିମନ୍ତେ ମଧ୍ୟ ପ୍ରାର୍ଥୀ ଭାବେ ବିଭୂତି ଭୂଷଣ ଜେନାଙ୍କ ନାମ ଘୋଷଣା କରିବା ପରେ ଗୋପାଳପୁରରେ ବିଭୂତିଙ୍କ ସମର୍ଥକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଏହାକୁ ନେଇ ଗୋପାଳପୁର ବିଜେପି କାର୍ଯ୍ୟାଳୟଠାରେ ବାଣ ଫୁଟାଇବା ସହ ପରସ୍ପର ମଧ୍ୟରେ ମିଠା ଖୁଆଇ "ବିଜେପି ଜିନ୍ଦାବାଦ, ବିଭୂତି ଭାଇ ଆଗେ ବଢ଼, ହମ୍ ତୁମ୍ହାରେ ସାଥ ହୈ" ପରି ବିଭିନ୍ନ ନାରାବାଜି କରୁଥିବା ଦେଖିବାକୁ ମିଳୁଛି।
ଆଜି ବହୁତ ଆନନ୍ଦଦାୟକ ଦିବସ। ଆମର ନେତା ବିଭୂତି ଜେନାକୁ ଯୋଉ ଟିକେଟ ଘୋଷଣା କଲେ, ଗୋପାଳପୁର ନିର୍ବାଚନ ଗୋପାଳପୁର ମଣ୍ଡଳୀ କାର୍ଯ୍ୟକର୍ତ୍ତା ମାନେ ବହୁତ ଆନନ୍ଦରେ ଏନ୍ଜୟ କରୁଛନ୍ତି। ତା ଦେହରେ ବାଣ ମିଠା ସବୁ ବାଣ୍ଟିକିରି ଆମେ ଖୁସିରେ ଅଛୁ। ଆଜି ଆମର ବରିଷ୍ଠ ନେତା ଯୋଉ ବିଜେଡି ସାରିକିରି ବିଜେପି ଆସିଥିଲେ, ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ବି ଟିକେଟ ଘୋଷଣା ହେଲା ଏମପି ଟିକେଟରୁ, ସେଇଟା ବି ଆମେ ବହୁତ ଖୁସିରେ ଅଛୁ। ଆଉ ଏଥିରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆସିବ।
ଦେଖୁଛନ୍ତି, ଏବେ ତ ଆରମ୍ଭ ହେଇଛି ନିର୍ବାଚନୀ ଯୋଉ ଗରମ ଆରମ୍ଭ ହେଇଛି, ହାୱା ଆରମ୍ଭ ହେଇଛି ପୁରା ସାରା ଭାରତ ବର୍ଷରେ। ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଯୋଉ ବିକଶିତ ଭାରତର, ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ, ତାର ଲଢ଼େଇ ଅଛି। ତା ସହିତ ଆମର ଆଞ୍ଚଳିକ ଦଳ ଯୋଉ ବିଜେଡି ଅଛି, ତା ସହିତ ଓଡ଼ିଶାରେ ଯୋଉ ଲଢ଼େଇ ଆରମ୍ଭ ହୋଇଛି। ଏ ଯୋଉ ଅପାରଗ ସରକାର ଅଛି, ଏ ଅପାରଗ ସରକାରକୁ ଆମେ ନିପାତ କରିବା ଏଠି ଓଡ଼ିଶା ମାଟିରୁ ଏବଂ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ଗଠନ କରିବା, ଏହାର ଲକ୍ଷ୍ୟ ନେଇ ଆମେ ଭାରତୀୟ ଜନତା ପାର୍ଟି ଲଢ଼େଇ ଆରମ୍ଭ କରିଛୁ। ବର୍ତ୍ତମାନ ଆମର ବିଧାନସଭାର ପ୍ରାର୍ଥୀ ଆଜି ମାନନୀୟ ବିଭୂତି ଭୂଷଣ ଜେନା, ତାଙ୍କର ନାମ ଘୋଷଣା କରାଯାଇଛି। ସେଥିପାଇଁ ଆମେ ସବୁ ଆନନ୍ଦ ମନାଉଛୁ ଏବଂ ବାଣ ମିଠା ବାଣ୍ଟିକି ବର୍ତ୍ତମାନ ଆମେ ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଉତ୍ସାହ ମନାଉଛୁ।
ଆମର ଏମ୍ ହେଉଛି କ'ଣ ନା, ଓଡ଼ିଶାଟା ଯେଉଁ ଲେଭେଲ୍ ଡେଭଲପମେଣ୍ଟ ହେବାର ଥିଲା, ସେ ଡେଭଲପମେଣ୍ଟ ହେଇପାରୁନି because of not good governance. ଏଟାକୁ ଆଭଏଡ଼ କରିବା ପାଇଁ ଆମ ଡବଲ ଇଞ୍ଜିନ୍ ସରକାର ଦରକାର। ସେଣ୍ଟରରେ ମୋଦି, ଓଡ଼ିଶାରେ ବିଜେପି ସରକାର।
ଆଜି ଯୋଉ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଘୋଷଣା ହେଇଛି, ଆ ଉପରେ କ'ଣ କହିବେ?
ଏଇଟା ତ ଆଗରୁ ଆମେ ଜାଣିଛୁ, ବିଭୂତି ଭାଇ ଏଠି ଏମଏଲଏ କ୍ୟାଣ୍ଡିଡେଟ୍ ହେବେ, ବାମ୍ପର ଭୋଟ ଜିତିବେ। ଆଉ ପ୍ୟାରାଲେଲି ଏମପି ପ୍ରାର୍ଥୀ ଆମର ପ୍ରଦୀପ ପାଣିଗ୍ରାହୀ, ସିଏ ବି ନିଶ୍ଚୟ ବିପୁଳ ଭୋଟରେ ଜିତିବେ। ଆମର ଏମ୍ ହେଉଛି MP as well as MLA, ଦୁଇଟା ଯାକ ଆମେ ଏଥର ଅକ୍ତିଆର କରିବାର ସମ୍ଭାବନା ବହୁତ ଅଛି।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।